ଦେଖନ୍ତୁ, ଏ ଯେଉଁ ଅଡ଼ଶପୁର ରାସ୍ତାରେ ବର୍ତ୍ତମାନ ସିଧାସଳଖ ଲୋକ ବସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ମହିଳା ଜଣକ ପ୍ରତିକ୍ରିୟା ଦେଉଥିଲେ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ। ତାଙ୍କର ସେଇ ଦାବି, ସେଇ ଯେଉଁ ଝିଅ ଦୁଇ ଜଣ ଅଭିଯୋଗ କରିଛନ୍ତି ସେମାନଙ୍କୁ ଗିରଫ କରାଯାଉ, ତା ସହିତ ଯେଉଁମାନେ ଭିଡ଼ିଓ ଫୁଟେଜରେ ଥିଲେ ସେମାନଙ୍କୁ ଗିରଫ କରାଯାଉ, ତା ସହିତ ଯେଉଁ ପୋଲିସ ସେଠି ଉପସ୍ଥିତ ଥିଲେ ତାଙ୍କ ଉପସ୍ଥିତିରେ ମାରିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏ ଦାବି ସେ କରୁଛନ୍ତି, ସେ ପୋଲିସକୁ ସସ୍ପେଣ୍ଡ ମଧ୍ୟ କରାଯାଉ। ଏ ଦାବି କରି ବର୍ତ୍ତମାନ ଅଡ଼ଶପୁର ମୁଖ୍ୟ ରାସ୍ତାରେ ବର୍ତ୍ତମାନ ବସିଲେ ଲୋକମାନେ। ଦେଖନ୍ତୁ, ଆପଣ ଦେଖୁଛନ୍ତି।
ହଁ, ନିଶ୍ଚିତ ଭାବରେ ପୁରା ଭିଜୁଆଲ ଆମେ ଦେଖାଉଛେ। ଏବେ ରାସ୍ତା ବ୍ଲକ୍ ରହିଛି, ଅର୍ଥାତ୍ ନିଆଳିରୁ ଯଦି କହିବା ରାସ୍ତାରେ ହୋହାଲା ଚାଲିଛି ଏବଂ ଗ୍ରାମବାସୀମାନେ ବିରୋଧ କରୁଛନ୍ତି ଏବଂ ରାସ୍ତାରେ ସମସ୍ତେ ବସି ରାସ୍ତା ରୋକ କରାଯାଇଛି। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ଲୋକମାନେ ରାସ୍ତାରୁ ହଟିବେ ନାହିଁ ବୋଲି ସିଧା ସିଧା କହିଛନ୍ତି। ଗୋଟିଏ କଥା ହେଉଛି ଯେ ଯେତେବେଳେ ସୌମ୍ୟକୁ ଯେଉଁଭଳି ଢଙ୍ଗରେ ମାଡ଼ ମରାଯାଇଛି, ପୋଲିସର ଉପସ୍ଥିତିରେ ମାଡ଼ ମରାଯାଇଛି, ଏ ତମାମ ଭିଜୁଆଲ ଆପଣ ଦେଖିବେ। ତେଣୁ ଗ୍ରାମବାସୀମାନଙ୍କର ଗୋଟିଏ ଦାବି ଯେ କେତେ ଶୀଘ୍ର ପୋଲିସ ଆକ୍ସନ।
ସେ ଡ୍ୟୁଟି କରିବାକୁ ଯାଇଛି ନା ତୋ ଗୋଡ଼ ମୋଡ଼ିବାକୁ ଯାଇଛି? ସେ କହିଲା ମୁଁ ଆଉ ଚାକିରି କରିବି ନାହିଁ କି ତୋ ଗୋଡ଼ ମୋଡ଼ି ପାରିବିନି। ଆଇଲା ମାସେ ହେଲାଣି, ତା ଦରମା ବନ୍ଦ ସେ କରିଛି। ତାକୁ ବି ଚାକିରିରୁ ଛଟେଇ କରାଯାଉ। ଯୋଉ ରେଲବାଇ ପୋଲିସ ଏଡିଏମ୍ ଅଫିସ, ସେ ପୋଲିସ ଷ୍ଟାଫ ଜାଣିଥିବେ, ସମସ୍ତେ ଜାଣିଥିବେ, ତାକୁ ଛଟେଇ କରାଯାଉ। ଇଏ ବାଲିଅନ୍ତା ପୋଲିସ କି ଆରେଷ୍ଟ କରାଯାଉ। ଯୋଉମାନେ ମାରିଛନ୍ତି ତାଙ୍କୁ ଆଜୀବନ କାରାଦଣ୍ଡ, ସେ ଘର ଦୁଆର ମୁହଁ ଦେଖିପାରିବେ ନାହିଁ। ଆମେ କହୁନୁ ମାରିଦିଅ, କିନ୍ତୁ ଆଜୀବନ କାରାଦଣ୍ଡ, ସେ ଘର ଦୁଆର ମୁହଁ ଛୁଆ ପିଲା ଦେଖିପାରିବେନି, ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ଆଉ ଦୁଇଏ ଚାବି ଗାଡ଼ିରୁ ନେଇଗଲା, ତାକୁ ବି ଆରେଷ୍ଟ କରାଯାଉ। ଫାଷ୍ଟ ଚାବିଟା ନେଇଗଲା ବୋଲି ସେ ଯାଇପାରିଲା ନାହିଁ, ନହେଲେ ତ ସେ ଯାଇଥାନ୍ତେ ଭାରି। ମୋବାଇଲରେ ଦେଖିବ, ସେ ଚାବି ଗାଡ଼ିରୁ ନେଇଯାଉଛି, ସେ ତାକୁ ବି ଆରେଷ୍ଟ କରାଯାଉ। ଯେତେ ଜଣ ମାରିଛନ୍ତି ମୋବାଇଲରେ ଅଛି, ତାଙ୍କୁ ବି ଆରେଷ୍ଟ କରାଯାଉ। ଯେପର୍ଯ୍ୟନ୍ତ ଆମର କିଛି ନ୍ୟାୟ ମିଳିନାହିଁ ବସିବୁ। ନ୍ୟାୟ ଚାହୁଁଛୁ। ସେଇ ଯୋଉ ବେଣୁପୁର ଡିଙ୍ଗାରପୁର ମିଶିକି ଲୋକ ମାରିଛନ୍ତି, ମୋବାଇଲରେ ଅଛି, ତାଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିକି ଆଜୀବନ କାରାଦଣ୍ଡ। ଦ୍ୱିତୀୟ କଥା, ସେଇ ଯୋଉ ରେଲବାଇ ପୋଲିସ ଏଡିଏମ୍, ତାକୁ ଆରେଷ୍ଟ କରିକି ତାକୁ ଛଟେଇ କରାଯାଉ। ବାଲିଅନ୍ତା ପୋଲିସ ଦୁମ ଯୋଉଠି ଚାକିରି କରିଥିଲା
ପୋଲିସ ଉପସ୍ଥିତରେ ମାରିଲେ ସେମାନେ
ଆରେଷ୍ଟ କରାଯାଉ। ବାଲିଅନ୍ତା ପୋଲିସ ତାକୁ ଆରେଷ୍ଟ କରାଯାଉ। ସେ ଆରେଷ୍ଟ କରିବା, ସେ ଯେମିତି 3 ବର୍ଷ ପର୍ଯ୍ୟନ୍ତ ଦରମା ପତ୍ର ପାଇବନି, ତାକୁ ବି ଆରେଷ୍ଟ କରାଯାଉ।
ଆପଣ ଗାଁରେ ସୌମ୍ୟରଞ୍ଜନ କେମିତି ଚଳୁଥିଲା? ଆପଣ ତାଙ୍କର ଆଈ ହେବେ, କେମିତି ଚଳୁଥିଲା?
ସିଏ ବହୁତ ଧୀର ସ୍ଥିର ପିଲା। ଦରକାର ପଡ଼ିଲେ ଆପଣଙ୍କର ଗୋଟେ ଅସୁବିଧା ହେଲା, ସେ ଥଣ୍ଡା ପାଣି ସବୁ ଆଣିକି ଦେଇଦେବ, ଯୋଉଠି କରିଥିଲା ସେଠି ବି ଦେଇଦେବ। ବହୁତ ଭଲ ପିଲା, ସେମିତି ଏତେ ଇଏ ନୁହଁ। ଇଏ ଝିଅ ଦିଟା ମିଛ କହୁଛନ୍ତି, ସବୁ ପ୍ରକାର ମିଛ କହୁଛନ୍ତି। ଆମ ଲୋକ ଯୋଉ ଆରେଷ୍ଟ ହେଇଛି ତାଙ୍କୁ ମୁକାଳି ଦିଅ। କ'ଣ ପାଇଁ ମୁକାଳି ଦେବେ? ତମ ଲୋକ ମାଇଲେ ଫେରେ ତମ ଲୋକକୁ ମୁକାଳିବେ? ଯେତିକି ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ। ଯେତେ ଜଣ ମାରିଛନ୍ତି ତାଙ୍କୁ ଆଜୀବନ କାରାଦଣ୍ଡ ଆମର ଦରକାର। ବାଲିଅନ୍ତା ପୋଲିସ।
ବନ୍ଦିତା, ଆପଣ ଦେଖୁଥିଲେ ସମ୍ପୂର୍ଣ୍ଣ ଗାଁର ମହିଳା ସମସ୍ତେ ବର୍ତ୍ତମାନ ବସିଛନ୍ତି। ଏ ଯେଉଁ ରାସ୍ତାରେ ଗାଁର ମହିଳା ଝିଅ ସମସ୍ତେ ବସିଛନ୍ତି। ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଭଉଣୀ, ଆପଣ କ'ଣ କହିବେ, କ'ଣ ଦାବି କରିବେ ଭଉଣୀ?
ସେ ମୋ ଭାଇ, ଆମର ନ୍ୟାୟ ଦରକାର। ମାନେ ତାକୁ ଯୋଉ ଭଳିଆ ଅବସ୍ଥାରେ ମାରିଛନ୍ତି, ଆମର ନ୍ୟାୟ ଦରକାର। ଯୋଉମାନେ ମାରିଛନ୍ତି ମୋ ଭାଇକୁ, ସେ ପାଣି ଟୋପେ ମାଗୁଛି, ତାକୁ ପାଣି ଟୋପେ ବି ଦେଇନାହାନ୍ତି। ମଣିଷ ହେଇକି ମଣିଷକୁ ଏମିତି ସବୁ ମରାଯାଏ, ମାନେ ମଣିଷ ମଣିଷତ୍ୱ ଭୁଲିଗଲାଣି ବର୍ତ୍ତମାନ ସମୟରେ। ବର୍ତ୍ତମାନ ଏଇ ଜିନିଷଟାକୁ ଇନଭେଷ୍ଟିଗେସନ କରିକି ନ୍ୟାୟ ଦରକାର ଆମର। ମୋ ଭାଇକୁ ଯୋଉମାନେ ମାରିଛନ୍ତି ସେମାନଙ୍କୁ ତୁରନ୍ତ ତାଙ୍କୁ ଫାଶୀ ଦିଆଯାଉ। ଯୋଉ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନି ଆମେ ବସିକି ରହିବୁ। ଆମକୁ ନ୍ୟାୟ ଦରକାର।
ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ରାସ୍ତାରେ ବସିବେ। ଅଡ଼ଶପୁର ରାସ୍ତା ବନ୍ଦ କରି ଗାଁର ପୁରୁଷମାନେ ବସିଥିଲେ, ବର୍ତ୍ତମାନ ଗାଁର ମହିଳାମାନେ ବର୍ତ୍ତମାନ ବସିଲେ। ଆମେ ଆଉ ଜଣଙ୍କ ପାଖକୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆଉ ଜଣେ ଭଉଣୀ ଅଛନ୍ତି।
ଅଞ୍ଚଳର ବ୍ୟାପକ କ୍ଷତି ହେଇଛି।
ତେଣୁ ଆମେ ଯେପର୍ଯ୍ୟନ୍ତ ଇଏ ନ ହେଇଛି, ଆମେ ଏଠୁ ଉଠିବୁ ନାହୁଁ।
ଓକେ, ନିଶ୍ଚିତ ଭାବରେ ପୁରା ଭିଜୁଆଲ ପୁଣି ଥରେ ଆମେ ଦେଖାଉଛୁ ଯେ ଯେଉଁ ଉତ୍ତ୍ୟକ୍ତ ଲୋକମାନଙ୍କୁ ଯଦିଓ ପୋଲିସ ବୁଝାସୁଝା କରୁଛି, କିନ୍ତୁ ପୋଲିସ ମାନେ ହଁ,
ପୋଲିସ ସସ୍ପେଣ୍ଡ ହଉ। ଇଏ କାମ ପୋଲିସ ଦ୍ୱାରା ହିଁ ହେଇଛି, ତେଣୁ ପୋଲିସ ଆଗ ସସ୍ପେଣ୍ଡ ହଉ। ପୋଲିସ ସାମ୍ନାରେ ହିଁ ମର୍ଡର ହେଇଛି। ଗୋଟେ ବର୍ଜ୍ୟ ବସ୍ତୁ ଭଳିଆ ଗୋଟେ ଲୋକକୁ ନିଆଗଲା ଗୋଟେ ଗାଡ଼ିରେ, ଯୋଉଟାକି ପୋଲିସ ଚାହିଁଥିଲେ ଆମ୍ବୁଲାନ୍ସ ଡାକି ପାରିଥାନ୍ତା, ପୋଲିସ ଚାହିଁଥିଲେ ତାଙ୍କ ପିସିଆରରେ ନେଇପାରିଥାନ୍ତା। ତେଣୁ ଗୋଟେ ବର୍ଜ୍ୟ ବସ୍ତୁ ଭଳିଆ ତାକୁ ଗୋଟେ ନିଆଯାଇଛି, ପୁଣି ତାଙ୍କ ପୋଲିସ ଏସ୍କର୍ଟରେ ଯାଉଛି। ତେଣୁ ପୋଲିସ ହିଁ ଦାୟୀ, ଏଥିପାଇଁ ପୋଲିସ ହିଁ ଦାୟୀ। ଯଦି ମୁଖ୍ୟମନ୍ତ୍ରୀ
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି,
ଗୃହମନ୍ତ୍ରୀ ହେଇଥାନ୍ତି, ପ୍ରକୃତରେ ତାଙ୍କ ପାଖରେ ଟିକିଏ ବି ଜ୍ଞାନ ଥାଏ, ତାହେଲେ ସେ ଆଗ ପୋଲିସଙ୍କୁ ହିଁ ସସ୍ପେଣ୍ଡ କରନ୍ତୁ। ଯୋଉ ପୋଲିସ ଏଥିରେ ଇନଭଲ୍ଭ ଅଛନ୍ତି, ଆଇଆଇସି କାଲି କୋଉଠି ଥିଲେ? କାଲି କୋଉଠି ଥିଲେ ଆଇଆଇସି? ବାଲିଅନ୍ତା ଆଇଆଇସି କୋଉଠି ଥିଲେ?
ଆଜି ଏଠି ହଜାର ହଜାର ଲୋକଙ୍କ ଆଗରେ ପୁଲିସ ବନ୍ଦ କରୁଛି, ସେଠି କଣ କରୁଥିଲେ ପୁଲିସ?
କୋଉଠି ଥିଲେ ଆଇଆଇସି? ବାଲିଅନ୍ତାର ଆଇଆଇସି କାଲି କୋଉଠି ଥିଲେ? ଆଗ ପୋଲିସ ସସ୍ପେଣ୍ଡ ହୁଅନ୍ତୁ, ପୋଲିସ ହିଁ ସସ୍ପେଣ୍ଡ ହେବେ, ଏଥିପାଇଁ ପୋଲିସ ସସ୍ପେଣ୍ଡ ହେବେ। ପୋଲିସ ହେଉଛି ପ୍ରଥମ ଦାୟୀ ଏଥିପାଇଁ। ଗୋଟେ ବର୍ଜ୍ୟ ବସ୍ତୁ ଭଳିଆ ଗୋଟେ ଗୋରୁକୁ ଯେମିତି ଗାଡ଼ିରେ ଲଦିକି ନିଆଯାଏ ସେମିତି ନିଆଯାଉଛି।
ନିଶ୍ଚିତ ଭାବରେ ଆମେ ପୁରା ପ୍ରତିକ୍ରିୟା ନେଉଥିଲେ କୋଉଭଳି ଭାବରେ ସ୍ଥାନୀୟ ଲୋକମାନଙ୍କ ମନରେ ଯେଉଁ ଆକ୍ରୋଶ ରହିଛି ଯେ ପୋଲିସର ଉପସ୍ଥିତିରେ କିଭଳି ଭାବରେ ହତ୍ୟା କରାଗଲା, କାହିଁକି ପୋଲିସ ଆକ୍ସନ ନେଲା ନାହିଁ, କାହିଁକି ପୋଲିସ ଏଠାରେ ମନା କରିନଥିଲା, କାହିଁକି ପୋଲିସର ଠିଆ ହେବା ସତ୍ତ୍ୱେ କାହିଁକି ସେଠି ଏମିତି ଘଟଣା ଘଟିଲା।
ଗୋଟେ ପିଲାକୁ ଗୋଟେ ଗାଡ଼ିରେ ବର୍ଜ୍ୟ ବସ୍ତୁ ଭଳିଆ ନିଆହେଇଛି ତାକୁ, ସେତେବେଳେ ପୋଲିସ କଣ କରୁଥିଲା? ଗାଈ ମଇଁଷିଙ୍କ ପାଇଁ କିଏ ଅଛି? ତେଣୁ ସିଏ ଆଗ ସସ୍ପେଣ୍ଡ ହଉ। ଯଦି ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ତାହେଲେ ଆଗ ତାକୁ ହିଁ।
ତେଣୁ ତମାମ ଦିଗକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ଏସବୁ ଦିଗକୁ ନେଇ ପୋଲିସ ଇନକ୍ୱାରି କରୁଛି। ଅନ୍ୟପଟେ ଗ୍ରାମବାସୀମାନେ କହୁଛନ୍ତି ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲୋକମାନେ ରାସ୍ତାରୁ ହଟିବେ ନାହିଁ। ଅର୍ଥାତ୍ ଆପଣ ସିଧାସଳଖ ଆମେ ଚିତ୍ର ଦେଖାଉଛେ, ନଖରାରୁ ନିଆଳିକୁ ରାସ୍ତା ଛୁଉଁଥିବା ରାସ୍ତାରେ ସିଲ୍ କରାଯାଇଛି। ରାସ୍ତାରେ ବିକ୍ଷୋଭକାରୀମାନେ ନିଆଁ ଜାଳି, ଟାୟାର ଜାଳି ଏଠି ବିକ୍ଷୋଭ କରୁଛନ୍ତି। ଏବଂ ଅନ୍ୟପଟେ ଆମେ ଯାହା ଲୋକମାନେ କହିବା କଥା, ଗ୍ରାମବାସୀ କହିବା କଥା, ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି, ଯେ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓରେ ମାଡ଼ ମାରୁଛନ୍ତି, ଯେ ପର୍ଯ୍ୟନ୍ତ ସେମାନଙ୍କୁ ପୋଲିସ ଗିରଫ କରିନି, ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ। ଯେହେତୁ ଜଣେ ଭେଣ୍ଡିଆ ପୁଅକୁ ଅତି ଅମାନବୀୟ ଭାବରେ ମାଡ଼ ମରାଯାଇଛି ଏବଂ ଏ ଭିଜୁଆଲ ହିଁ ବୟାନ କରୁଛି କି ଯେ କିଭଳି ଭାବରେ ସୌମ୍ୟକୁ ପୋଲିସ ସମ୍ମୁଖରେ ମାଡ଼ ମରାଯାଇଛି। ତେଣୁ ଏ ଘଟଣାକୁ ସହଜରେ କେହି ବି ବିଶ୍ୱାସ।
ଦୀପକ, ଏଠି ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଗାଁରେ ଆଉ ଉତ୍ତେଜନା କମୁନାହିଁ, ବରଂ ଉତ୍ତେଜନା ବଢିଲା ଭଳିଆ ସେମିତି ଦୃଶ୍ୟ ନଜରକୁ ଆସୁଛି। ପୋଲିସକୁ ଏଇ ପରିସ୍ଥିତିକୁ ମଧ୍ୟ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ଅଛନ୍ତି, ସେମାନେ ଲୋକଙ୍କୁ ବୁଝାସୁଝା କିପରି କରିବେ ଏବଂ ତା ସହିତ ଅଧିକ ସଂଖ୍ୟକ ପୋଲିସ ଆସି କିପରି ଏ ପରିସ୍ଥିତିକୁ ନିୟନ୍ତ୍ରଣ